ରାଜଧାନୀରେ ବଢ଼ିଛି କୁକୁର ଆତଙ୍କ। ଦିନକୁ 60 ଜଣ କୁକୁର କାମୁଡ଼ାରେ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି, ଏ ସୂଚନା ମଧ୍ୟ ରହୁଛି। ପୂର୍ବରୁ ଏ ସଂଖ୍ୟା 30ରୁ 35 ରହୁଥିବା ବେଳେ ଗତ ମାସେ ହେବ ଏ ସଂଖ୍ୟା ବଢ଼ୁଛି, 60 ପାର କରୁଛି। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। କିଛି ଦିନ ହେବ କୁକୁର କାମୁଡ଼ା ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ଆଗକୁ ଏଥିପ୍ରତି ନଜର ଦିଆଯିବାର ଆବଶ୍ୟକତା ରହୁଛି ଏବଂ ଯଦି ଆବଶ୍ୟକ ପଡ଼ୁଛି ତାହେଲେ ପ୍ରତିକାର ବ୍ୟବସ୍ଥା ପାଇଁ ବିଏମ୍ସିକୁ ଚିଠି ଲେଖିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। କାରଣ ଅନେକ ରୋଗୀ ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲକୁ, ସେମାନେ କୁକୁର କାମୁଡ଼ାରେ ଚିକିତ୍ସା ପାଇଁ ସେମାନେ ଆସୁଛନ୍ତି ଏବଂ ରାଜଧାନୀରେ ଯେହେତୁ କୁକୁର ଆତଙ୍କ ବଢ଼ୁଛି, ଅନେକ ବୁଲା କୁକୁର ଗୁଡ଼ିକ ରାସ୍ତାଘାଟରେ ବୁଲୁଛନ୍ତି ଏବଂ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନଙ୍କୁ ସିଧାସଳଖ ସେମାନେ ଆକ୍ରମଣ କରୁଛନ୍ତି ବା କାମୁଡ଼ୁଛନ୍ତି, ଯାହାଫଳରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ରାଜଧାନୀରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଅନେକ ପୋଷା କୁକୁର ମଧ୍ୟ ଦେଖିବାକୁ ମିଳୁଛି, ସେମାନେ ମଧ୍ୟ କୌଣସି ପ୍ରକାର ସେମାନେ ଲୋକଙ୍କୁ ଆକ୍ରମଣ କରୁଛନ୍ତି, ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି।
ଏବେ ଦେଖାଯାଉଛି ମାସେ ଭିତରେ ଟିକେ, ମାସେ ଦେଢ଼ ମାସ ଭିତରେ ଟିକେ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରୁଛି। ଆଉ ଆମର ବି ମଧ୍ୟ ହସ୍ପିଟାଲ ପରିସରରେ ବି ମଧ୍ୟ କିଛି କୁକୁରକୁ ବି ମଧ୍ୟ ଆମେ ବି ଦେଖୁଛୁ ଅତ୍ୟଧିକ ପରିମାଣରେ ବଢ଼ିଛନ୍ତି। ଆମେ ତାଙ୍କୁ ଯେତେ ତଡ଼ିବା ପାଇଁ ଚେଷ୍ଟା କଲେ, ଲେଖା କଲେ ବି ମଧ୍ୟ ତାକୁ ତଡ଼ା ଯାଇପାରୁନି। ଆଉ ଏମିତିକା ବୋଧେ ଅନ୍ୟ ଜାଗାରେ ବି ହେଉଥାଇପାରେ, ମୁଁ ତ ଏକ୍ଜାକ୍ଟ କହିପାରିବିନି, କିନ୍ତୁ ଆମର ଯାହା ହେଉଛି ଏଇ ମାସେ ଦେଢ଼ ମାସ ହେଲାଣି କୁକୁର କାମୁଡ଼ା ଅଧିକା ସଂଖ୍ୟାରେ ବଢ଼ି ଆସିଛି। ହଁ, ଏ ଭିତରେ ହୋଲ୍ ଭୁବନେଶ୍ୱରର ପ୍ରାୟ ଏଠି ହୋଲ୍ ଭୁବନେଶ୍ୱର ପ୍ଲସ୍ ଆଖପାଖ ବି କିଛି ଏରିଆରୁ ବି ମଧ୍ୟ ଆସୁଛନ୍ତି।
ତେବେ ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ରାଜଧାନୀ ଭୁବନେଶ୍ୱରରେ ଏଭଳି ଗୋଟିଏ ଘଟଣାକୁ ନେଇକି ଅତିଷ୍ଠ ହୋଇଗଲେଣି ଲୋକେ। କାରଣ ଅନେକ ସମୟରେ ଚିତ୍ର ସାମ୍ନାକୁ ଆସେ, କିଛି ପାଳିତ କୁକୁର ଥାନ୍ତି, କିଛି ବୁଲା କୁକୁର ଯେଉଁମାନେ ରାସ୍ତାଘାଟରେ ବୁଲୁଛନ୍ତି ସେମାନେ ମଧ୍ୟ ଲୋକଙ୍କୁ ଆକ୍ରମଣ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ରାଜଧାନୀରେ କୁକୁର ଆତଙ୍କ ଗୋଟିଏ ପ୍ରକାର ବଢ଼ିଯାଇଛି। ଦିନକୁ 60 ଜଣ ଲୋକ କୁକୁର କାମୁଡ଼ାରେ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି ଏବଂ ପୂର୍ବରୁ ଏ ସଂଖ୍ୟା ଯେତେବେଳେ 30ରୁ 35 ରହୁଥିଲା, କିନ୍ତୁ ମାସେ ହେବ ଏ ସଂଖ୍ୟା 60 ପାର କରୁଛି। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। କିଛି ଦିନ ହେବ କୁକୁର କାମୁଡ଼ା ରୋଗୀ ବଢ଼ିଛି, ଆଗକୁ ଏ ଦିଗରେ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହୁଛି ଏବଂ ଯଦି ଆବଶ୍ୟକ ପଡ଼ୁଛି ପ୍ରତିକାର ବ୍ୟବସ୍ଥା ପାଇଁ ବିଏମ୍ସିକୁ ଚିଠି ଲେଖିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ବିଏମ୍ସିକୁ ସିଧାସଳଖ ଚିଠି ଲେଖିଛନ୍ତି, କାରଣ ରାଜଧାନୀର ରାଜରାସ୍ତାରେ ଅନେକ ସ୍ଥାନରେ ବୁଲା କୁକୁର ଦେଖିବାକୁ ମିଳେ ଏବଂ ଏ ବୁଲା କୁକୁରମାନେ ଅନେକ ସମୟରେ ଲୋକଙ୍କୁ ଆକ୍ରମଣ କରନ୍ତି। ଯେଉଁମାନେ ବାଟୋଇ ସେ ବାଟେ ରାସ୍ତା ବାଟେ ଯାଆନ୍ତି ସେମାନଙ୍କୁ ବେଳେବେଳେ ଆକ୍ରମଣ କରନ୍ତି। ଅନେକ ସମୟରେ ଏଭଳି ମଧ୍ୟ ଚିତ୍ର ଦେଖିବାକୁ ମିଳେ ଯେ ରାସ୍ତାରେ ଗାଡ଼ି ଚାଲୁଥିବା ବେଳେ କୁକୁର ପଛେ ପଛେ ଗୋଡ଼ାନ୍ତି ଏବଂ ଭୁକୁଥିବାର, ଆକ୍ରମଣ କରୁଥିବାର ଏଭଳି ଚିତ୍ର ମଧ୍ୟ ନଜରକୁ ଆସିଛି। ଆଉ ୟାକୁ ନେଇକି ଆତଙ୍କ ବି ବଢ଼ିଯାଇଛି। ରାଜଧାନୀରେ କୁକୁର ଆତଙ୍କ ଏବଂ 60 ଲୋକ କୁକୁର କାମୁଡ଼ାରେ କ୍ୟାପିଟାଲ ହସ୍ପିଟାଲକୁ ଏ ମାସକ ଭିତରେ ଆସିଛନ୍ତି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଯେଉଁ ଚିତ୍ର ସାମ୍ନାକୁ ଆଣିଛନ୍ତି ଏବଂ ବିଏମ୍ସିକୁ ଏଥିପାଇଁ ଚିଠି ଲେଖିଛନ୍ତି ଯେ ବୁଲା କୁକୁର ଯେଉଁ ହଟେଇବା ଅଭିଯାନ ରହିଛି ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯାଉ, ନହେଲେ କୁକୁରଙ୍କ ଆତଙ୍କ ବଢ଼ି ଚାଲିବ ଏବଂ ସାଧାରଣ ଲୋକେ ରାସ୍ତାଘାଟରେ ଯିବା ପାଇଁ ଭୟ କରିବେ। ଏବଂ ଏଭଳି କୁକୁର ଆକ୍ରମଣର ଚିତ୍ର ଆମେ ପୂର୍ବରୁ ମଧ୍ୟ ବହୁତ ଦେଖିଛେ। ଅନେକ ସମୟରେ ଯେଉଁମାନେ ପୋଷା କୁକୁର ରହିଥାନ୍ତି ସେମାନେ ମଧ୍ୟ ହିଂସାତ୍ମକ ହୋଇ ଅନେକ ସମୟରେ କିଛି ଛୋଟ ପିଲାଙ୍କୁ ଆକ୍ରମଣ କରିବା କିମ୍ବା ଅନେକ ସ୍ଥାନରେ ବୟସ୍କ ଲୋକଙ୍କୁ ଆକ୍ରମଣ କରିବା ଏଭଳି ଦୃଷ୍ଟିରେ ରହିଛି। ଆଉ ଆକୁ ନେଇକି ଅନେକ ସମୟରେ ବିଏମ୍ସି ମଧ୍ୟ ହରଡ଼ଘଣାରେ ପଡ଼ିଥିଲା ଏବଂ ଅନେକ ସମୟରେ ଦେଖିବାକୁ ମିଳିଥିଲା ଏବଂ ଏଇ କୁକୁରମାନଙ୍କୁ ସଜାଗ କରିବା କ୍ଷେତ୍ରରେ କାର୍ଯ୍ୟକାରିତା ପୂର୍ବରୁ ମଧ୍ୟ ହୋଇ ଆସିଛି ବିଏମ୍ସି ତରଫରୁ, କିନ୍ତୁ ବର୍ତ୍ତମାନ ସେ ଚିତ୍ର ସାମ୍ନାକୁ ଆସିଛି ଏବଂ କୁକୁର ଆତଙ୍କ ବର୍ତ୍ତମାନ ଦେଖିବାକୁ ମିଳିଛି। ଅନେକ କୁକୁର ଲୋକଙ୍କୁ ହଇରାଣ ହରକତ କରୁଥିବା ଏବଂ ଆକ୍ରମଣ କରୁଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଏ ମାସକ ଭିତରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି 60 ପାର କରିଛି କୁକୁର କାମୁଡ଼ା ସଂଖ୍ୟା। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଏବଂ କୁକୁର କାମୁଡ଼ା ରୋଗୀ ସଂଖ୍ୟା ଯେହେତୁ ବଢ଼ୁଛି, ତେଣୁ ଏଥିପ୍ରତି ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି ବୋଲି ସେ ବିଏମ୍ସିକୁ ସିଧାସଳଖ ଏ ବାବଦରେ ଚିଠି ଲେଖିଛନ୍ତି। ଯଦି ଆବଶ୍ୟକତା ପଡ଼ୁଛି ତାହେଲେ ପ୍ରତିକାର ବ୍ୟବସ୍ଥା କରାଯାଉ ବା କୁକୁର ଯେଉଁଭଳି ଆକ୍ରମଣ କରୁଛନ୍ତି ସେମାନଙ୍କୁ ହଟେଇବା ବା ବୁଲା କୁକୁରଙ୍କ ସଂଖ୍ୟା କମେଇବା, ୟାକୁ ନେଇକି କିଛି ନା କିଛି ନିୟମ ବା ଆଇନ କାର୍ଯ୍ୟକାରୀ କରାଯିବାର ଆବଶ୍ୟକତା ରହିଛି। ଏଥିପାଇଁ ବିଏମ୍ସିକୁ ଚିଠି ଲେଖିଛନ୍ତି, ଚିଠି ଲେଖିବାକୁ କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ସିଧାସଳଖ ବିଏମ୍ସିକୁ ଏ ବାବଦରେ ଅବଗତ କରାଯାଉ ଏବଂ କ'ଣ କାର୍ଯ୍ୟକାରିତା ରହିଛି ବିଏମ୍ସି ତରଫରୁ ତାକୁ ଯଥାଶୀଘ୍ର କରାଯାଉ, କାରଣ ଏଭଳି ଆତଙ୍କ ବଢ଼ି ଚାଲିଛି ଏବଂ ଲୋକଙ୍କୁ କୁକୁର ବାରମ୍ବାର ଆକ୍ରମଣ କରୁଛି ଏବଂ ଅତିଷ୍ଠ ହୋଇଗଲେଣି ରାଜଧାନୀବାସୀ କୁକୁର କାମୁଡ଼ାରେ। ଗତ ମାସକର ଯେଉଁ ରିପୋର୍ଟ ଆସିଛି, ମାସେ ଭିତରେ 60 ରୋଗୀ ଆସିଛନ୍ତି କେବଳ କ୍ୟାପିଟାଲ ହସ୍ପିଟାଲକୁ କୁକୁର କାମୁଡ଼ାରେ ଅତିଷ୍ଠ ହୋଇ ବା ସେମାନେ ପ୍ରତିକାର ବ୍ୟବସ୍ଥା ପାଇଁ ସେମାନେ ଆସିଛନ୍ତି।
ଏବଂ ଅନ୍ୟାନ୍ୟ ହସ୍ପିଟାଲର ଚିତ୍ର ମଧ୍ୟ କିଛି ଭିନ୍ନ ରହିଛି, ସେଠାକୁ ମଧ୍ୟ ଅନେକ ସଂଖ୍ୟାରେ ରୋଗୀ ଯାଉଥିବେ ବୋଲି ଅନୁମାନ ମଧ୍ୟ କରାଯାଉଛି। କିନ୍ତୁ ଏଭଳି ଲଗାତାର ଭାବରେ କୁକୁର ଆକ୍ରମଣ ସଂଖ୍ୟା ବଢ଼ୁଛି, କୁକୁର କାମୁଡ଼ାରେ ଲୋକେ ଲହୁଲୁହାଣ, ରାଜଧାନୀରେ କୁକୁର ଆତଙ୍କ ବଢ଼ି ଚାଲିଛି। ପ୍ରତିକାର ବ୍ୟବସ୍ଥା ପାଇଁ ବିଏମ୍ସିକୁ ଚିଠି ଲେଖାଯିବ ବୋଲି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି। ଏବଂ ଏଭଳି ପରିସ୍ଥିତିରେ କିଭଳି ରାଜଧାନୀରେ ବୁଲା କୁକୁରଙ୍କ ଆତଙ୍କ ଯେଉଁ ରହୁଛି ତାକୁ ଲୋପ କରାଯିବ ସେ ଦିଗରେ ବ୍ୟବସ୍ଥା କରିବାକୁ ସୂଚନା ରହିଛି। ପୁଣି ସେ ବଡ଼ ଖବର, ରାଜଧାନୀରେ ବଢ଼ିଛି କୁକୁର ଆତଙ୍କ। ଦିନକୁ 60 ଲୋକ କୁକୁର କାମୁଡ଼ାରେ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ଦ୍ୟୁତିକୃଷ୍ଣ ପହି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଯେଉଁ ଚିତ୍ର ଆଣୁଛନ୍ତି, କେବଳ କ୍ୟାପିଟାଲ ହସ୍ପିଟାଲରେ ମାସକ ଭିତରେ 60 ରୋଗୀ କେବଳ କୁକୁର କାମୁଡ଼ାରେ ଆସିଛନ୍ତି, ଅନ୍ୟାନ୍ୟ ହସ୍ପିଟାଲର ଚିତ୍ର ବି କିଛି ଭିନ୍ନ। କେମିତି ଦେଖୁଛନ୍ତି ପ୍ରତିକାର ବ୍ୟବସ୍ଥା ବିଏମ୍ସି ତରଫରୁ କ'ଣ କରାଯିବା ଆବଶ୍ୟକତା ରହୁଛି?
ଦେଖନ୍ତୁ, ଆଜି ଏ ତଥ୍ୟ ନିଶ୍ଚିତ ଭାବରେ ବହୁତ ଉଦ୍ବେଗଜନକ। ରାଜଧାନୀରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଭାରି ଚିନ୍ତାର ବିଷୟ। ତା ସମସ୍ତେ ପ୍ରାୟ ଜାଣିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ପ୍ରତ୍ୟେକ ଦିନ ଭିଡ଼ ବେଶୀ ଦେଖିବାକୁ ମିଳୁଛି। 60 ଜଣ ରୋଗୀ କୁକୁର ବ୍ୟକ୍ତି କୁକୁର କାମୁଡ଼ାର ଶିକାର ହେଇକି ହସ୍ପିଟାଲକୁ ଆସୁଛନ୍ତି ଇଞ୍ଜେକ୍ସନ ନେବା ପାଇଁ ଏବଂ ଏମାନଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ଚାଲିଛି। ତ ବିଗତ 2 ମାସ ତଳେ ଯୋଉ ସଂଖ୍ୟା ଥିଲା ସେ ସଂଖ୍ୟା ବଢି ବଢି ମ୍ୟାକ୍ସିମମ୍ ଗୋଟେ ଡେଜରେ ଆଭରେଜ 60 ଜଣ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ 300 350 ବର୍ତ୍ତମାନ ବ୍ୟକ୍ତି ଯୋଉମାନେ ଅଛନ୍ତି କୁକୁଡ଼ା କାମୁଡ଼ାର ଶିକାର ହେଇଛନ୍ତି ସେମାନେ ମଧ୍ୟ ରାବିଜ ଟୀକା ନେଉଛନ୍ତି। ଏ ତଥ୍ୟ ନିଜେ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଏବଂ ୟାକୁ ନେଇକି ସେ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର ବିଏମସି କୁ ମଧ୍ୟ ସେ ଗୋଟେ ଚିଠି ଲେଖିବେ, କାରଣ ବିଏମସି ହାତରେ ସବୁ ରହିଛି। ବିଏମସି ଯୋଉ ନ୍ୟାସନାଲ ଗୋଟେ ଅର୍ଗାନାଇଜେସନ ଏନଜିଓ କୁ ଦେଇଥିଲା କୁକୁରଙ୍କୁ ଷ୍ଟେରିଲାଇଜେସନ କରିବା ପାଇଁ, ସେ ବିଲକୁଲ କରିପାରୁ ନାହିଁ ଏବଂ ଏ କାମକୁ ଛାଡି ଦେଇକି ମଧ୍ୟ ସେ ପଳେଇଛି। କାହିଁକି କରିପାରୁନାହିଁ ନା 2 ମାସ 4 ମାସ ତଳେ କଟକ ହାଇକୋର୍ଟର ଜଣେ ଆଡଭୋକେଟ PIL file କରିଥିଲେ କି ସଠିକ ଢଙ୍ଗରେ କୁକୁରଙ୍କୁ ଧରାଯାଉ ନାହିଁ ଏବଂ ତା ସହିତ ଷ୍ଟେରିଲାଇଜେସନ ମଧ୍ୟ କରାଯାଉ ନାହିଁ ଏବଂ ସେଇଥିପାଇଁ ହାଇକୋର୍ଟର ଗୋଟେ ନିର୍ଦ୍ଦେଶ ଆସିଛି, ଯେଉଁ ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଏଇସବୁ ପାରାମିଟରକୁ ନ ମାନିଛନ୍ତି ରାଜ୍ୟ ସରକାର ଏବଂ ହାଉସିଂ ଅର୍ବାନ ଡିପାର୍ଟମେଣ୍ଟ ମାନି ନାହିଁ, ସେ ପର୍ଯ୍ୟନ୍ତ କୁକୁରକୁ ଧରାଯିବ ନାହିଁ କିମ୍ବା ଷ୍ଟେରିଲାଇଜେସନ କରାଯିବନି, ଯାହାକୁ ଆମେ ABC କହୁଛୁ, ଆନିମାଲ ବାର୍ଥ କଣ୍ଟ୍ରୋଲ ସିଷ୍ଟମ ଯୋଉଟା କାମ କରୁଛି ସେ ସିଷ୍ଟମ କାମ କରିବ ନାହିଁ। ତେଣୁ ବିଏମସି ବର୍ତ୍ତମାନ ମଧ୍ୟ ନାଚାର, ତା ପାଖରେ ଯେତିକି ସୋର୍ସ ଥିଲା ସେ ସୋର୍ସକୁ ମଧ୍ୟ ସେ ବର୍ତ୍ତମାନ ବ୍ୟବହାର କରିପାରିବ ନାହିଁ। ଯଦି ହାଇକୋର୍ଟର ନିର୍ଦ୍ଦେଶ ପୁଣି ଆସେ ତାହେଲେ ଯାଇକି ଆଉ କିଛି କାର୍ଯ୍ୟ କରିପାରିବ ବିଏମସି, ନଚେତ ତ ବିଏମସି ଏଇ ଯୋଉ ପ୍ରତ୍ୟେକ ଦିନ 60ଟି କେସ୍ ବର୍ତ୍ତମାନ ଆସୁଛି, ଏ ସଂଖ୍ୟା ବଢି ବଢି 100 ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ବିଏମସି କେବଳ ଦେଖିବ, ତା ଛଡା ଆଉ କିଛି କରିବାର ମଧ୍ୟ ଉପାୟ ନାହିଁ। ଏବଂ ଅନ୍ୟପଟେ ଡକ୍ଟର ମାନେ ମଧ୍ୟ ସିଡିଭିଓ ଯାଇଥିଲେ, ଆମେ ତାଙ୍କ ରିଆକ୍ସନ ନେଇଥିଲୁ। ତାଙ୍କ କହିବା କଥା, ଯେହେତୁ କୁକୁର ବର୍ତ୍ତମାନ ବ୍ରିଡିଂ ସିଜନ ଅଛି, କୁକୁର ଟିକେ ଆଗ୍ରେସିଭ ରହୁଛି, ଯୋଉ ମଦର ଡଗ୍ ଅଛି ସିଏ ମଧ୍ୟ ଆଗ୍ରେସିଭ ଦେଖାଉଛି, ପପି ଯେହେତୁ ମାନେ ତା ଚାରି ପାଖରେ ରହୁଛନ୍ତି ଏବଂ କିଛି ମେଲ ଷ୍ଟ୍ରିଟ୍ ଡଗ୍ ଯୋଉମାନେ ରହୁଛନ୍ତି ସେମାନେ ମଧ୍ୟ ଆଗ୍ରେସିଭ ଦେଖାଉଛନ୍ତି। ତେଣୁ ଇଏ ସଂଖ୍ୟା ବଢିବାଟା ନିଶ୍ଚିତ, କାରଣ 2 ମାସ ତଳେ ଯୋଉ ସଂଖ୍ୟା ଥିଲା ସେ ସଂଖ୍ୟା ଏବେ ଆଉ ଟିକେ ବଢିଛି ଆଉ ଆଗକୁ ମଧ୍ୟ ବଢିବ। ହାଇକୋର୍ଟ ପାଖରେ ଯୋଉ କଥା ଝୁଲିକି ରହିଛି, ଯୋଉ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଖୁବ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବିଏମସି ଆଗେଇ ଯିବା କଥା, କିନ୍ତୁ ବିଏମସି ସେଇ ଧରଣରେ କାର୍ଯ୍ୟ କରି ନାହିଁ ଏବଂ ଯୋଉ ଏନଜିଓ କୁ ଏଇ କାର୍ଯ୍ୟ ଦିଆଯାଇଥିଲା ସେ ଏନଜିଓ ବର୍ତ୍ତମାନ ଫେରି ଯାଇଛି। ତ ବର୍ତ୍ତମାନ ଏଣ୍ଟାୟାର ଭୁବନେଶ୍ୱରରେ କୌଣସି ଜାଗାରେ ଏଠି କୁକୁର ଧରାଯାଉ ନାହିଁ କିମ୍ବା ଷ୍ଟେରିଲାଇଜେସନ କରାଯାଉ ନାହିଁ, ଏ ସମ୍ପୂର୍ଣ୍ଣ ଭାବେ ଷ୍ଟପ୍ ହେଇଯାଇଛି। ସେଇଥିପାଇଁ ଏହାର ପରିଣାମ ଏବଂ 60 ପର୍ଯ୍ୟନ୍ତ ଦୈନିକ କେସ୍ ଆସିଲାଣି। ଇଏ 100 ଛୁଇଁଯିବ, ଇଏ କୌଣସି ବଡ କଥା ନୁହଁ ଏବଂ ଅଧିକାଂଶ ଲୋକ ଯଦି ଆମେ ଦେଖିବା ତାହେଲେ
ନିଶ୍ଚୟ ଇଏ ୟାକୁ ନେଇକି ନିହାତି ଭାବରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆସିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ଆପଣଙ୍କର ତମାମ ସୂଚନା ପାଇଁ।